ସ୍ୱାଗତ କରୁଛି ମୋନା ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ହେଉଛି ମୋର, ମୁଁ 5 ମିନିଟ୍ରେ କେମିତି ମେକଅପ୍ ନିଏ। ମାନେ ସବୁଦିନ ତ ହେଭି ମେକଅପ୍ ନେଇ ହେବନି ନା, ଆଉ ସବୁଦିନ ଯଦି ହେଭି ମେକଅପ୍ ନେବେ ତାହେଲେ ସ୍କିନ୍ ତ ନିହାତି ଭାବରେ ଖରାପ ହେଇଯିବ ନା। ତ ସେଇଥିଲାଗି ମୁଁ ଜଷ୍ଟ ହାଲକା ମେକଅପ୍ ନିଏ। ମୋର ସିମ୍ପଲ୍ ମେକଅପ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ, କେହି ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲା ମାନେ ଜାଣିପାରିବେନି କେତେବେଳେ କେଉଁଟା ମୁଁ କ'ଣ ୟୁଜ୍ କଲି। ତ ଡେରି ନକରି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଲଗାଏ। ଜିନିଷ ହେଉଛି ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରି ଆସିବେ। ତ ମୁଁ କ୍ଲିନ୍ କରିକି ଆସିକି ବସିଛି ମୁହଁକୁ ଧୋଇକି। ତାପରେ ମଇଶ୍ଚରାଇଜର୍ ନିଭିଆରେ। ତ ଗୋଟେ ଜିନିଷ ସବୁବେଳେ ଭଲସେ ଧ୍ୟାନ ରଖିବେ, ଯେତେବେଳେ ବି ସ୍କିନ୍ରେ କିଛି ଜିନିଷ ଆପ୍ଲାଏ କରୁଛନ୍ତି, ଏମିତି କେବେ ବି କରିବେନି। ତ ଏମିତି ହିଁ ହାଲକା ହିଁ ଲଗେଇବେ, ଠିକ୍ ଅଛି। ମୁଁ ଫେସ୍ରେ ଭଲସେ ମଇଶ୍ଚରାଇଜର୍ ଲଗେଇଦେଲି। ମୁଁ ଲଗାଉଛି ଆଇବ୍ରୋ। ତ ମୋ ପାଖରେ ଏଇ ଆଇବ୍ରୋ ପେନସିଲ୍ ହିଁ ଅଛି, ତ ସେଇଟା ମୁଁ ଲଗାଉଛି। ଗୋଟେ ସିକ୍ରେଟ୍ ଟ୍ରିକ୍ ମୁଁ କରେ। ତ ଯେତେବେଳେ ମୁଁ ଏଇ ପେନସିଲ୍ରେ ହିଁ ଆଇବ୍ରୋ ଲଗାଏ, ତ ହାଲକା ସେ ପୁରା ଏମିତି ହେଇଯାଏ। ନେକ୍ସଟ ମୁଁ ଲଗେଇବି ଆଇ ସାଡ଼ୋ। ତ I ସାଡ଼ୋରେ ଲଗେଇବି ଯେଉଁଟା ହେଉଛି ଜଷ୍ଟ ହାଲକା କଲର୍ଟା, ତ ବେଶୀ ହେଭି ମୋତେ ନେବାର ନାହିଁ। ତ ଜଷ୍ଟ ହାଲକା କଲର୍, ଲାଇଟ୍ କଲର୍ଟା ମୁଁ ଜଷ୍ଟ ଟିକେ ଲଗେଇବି। ତ ନେକ୍ସଟ ହେଉଛି ମସ୍କାରା। ତାପରେ ମୁଁ ଲଗେଇଲି ଆଇଲାଇନର୍ ଲାକ୍ମିରେ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆଣିକି ଲଗେଇ ପାରିବେ। ଆଇଲାଇନର୍ କମ୍ପ୍ଲିଟ୍ ହେଇଗଲା ଲଗେଇବା। ତ ସେତିକି ହେଭି ଲଗେଇବା କିଛି ଆବଶ୍ୟକ ନାହିଁ, ଜଷ୍ଟ ହାଲକା ଦେଇଛନ୍ତି ତ ହାଲକା ହେଲେ ଚଳିବ। ତ ନେକ୍ସଟ ମୁଁ ଲଗେଇବି କାଜଲ। ତ ମୋର ଏଇଟା ହେଉଛି ଲାକ୍ମିରେ କାଜଲଟା। କାଜଲ ଲଗେଇଦେଲି। ତ କାଜଲ ଲଗେଇଲା ପରେ ଜଷ୍ଟ ହାଲକା ଟିକେ ଲାଇନର୍ ଲଗେଇବା। ଚାଲନ୍ତୁ ଦେଖିବା କେମିତି। ଏଇଟା ଦେଖି ଚାହିଁ ଲଗେଇବା, ଆଖିରେ ପଡ଼ିଗଲା ମାନେ ବହୁତ ଡେଞ୍ଜର। ତ ମୁଁ କାଜଲ କମ୍ପ୍ଲିଟ୍ କରିଦେଲି। ତାପରେ ହେଉଛି ଟିକେ ବ୍ଲସ୍ ଲଗେଇଦେବା। ଏଇଟା ହେଉଛି ଲିପଷ୍ଟିକ୍। ତ ଏଇ ଲିପଷ୍ଟିକ୍ରେ ମୁଁ ଲଗେଇଦିଏ। ଲଗେଇଦେଲି। ତ ଏଇଟା ହେଉଛି ମୋର ଲିକ୍ୱିଡ଼ ଲିପଷ୍ଟିକ୍। ତ ଏଇଟା ମୁଁ ସ୍ୟାଡ଼ୋରେ ଲଗେଇ ପାରିବି, ଚିକ୍ସରେ ଲଗେଇ ପାରିବି, ଲିପ୍ସରେ ଲଗେଇ ପାରିବି, ତ ୟୁଜ୍ କରିପାରିବି ଏଇ ଜାଗାରେ। ତ ନେକ୍ସଟ ହେଉଛି ଏଇଟା ହେଉଛି ହାଇଲାଇଟର୍। ତ ଏଇଟାରେ ଜଷ୍ଟ ହାଲକା ମୁଁ ଟିକେ ଯାହାକି ଟିକେ ଚିକ୍ କରିବ, ଟିକେ ସ୍କିନ୍ଟା ଟିକେ ଗ୍ଲେଜ୍ କରିବ। ଏତିକି ଭିତରୁ ଆପଣଙ୍କ ସ୍କିନ୍କୁ ଯେଉଁଟା ମାନେ ମ୍ୟାଚ୍ କରିବ, ତ ସେଇ କଲର୍ଟା ନେଇକି ଲଗାଇବେ। ତ ମୁଁ ଜଷ୍ଟ ହାଲକା ହ୍ୱାଇଟ୍ଟା ୟୁଜ୍ କରୁଛି। ମୁଁ ଲଗେଇଦେଲି। ତାପରେ ହେଉଛି ମୁଁ ଲଗେଇଲି ନିଭିଆରେ ଲିପ୍ ବାମ୍ଟା। ତ ମୁଁ ନିଭିଆରେ ଲିପ୍ ବାମ୍ଟା ଲଗେଇଲି। ତ ଆପଣମାନେ ଯଦି ଚାହିଁବେ, ଜଷ୍ଟ ହାଲକା ଟିକେ ଲିପଷ୍ଟିକ୍ ୟୁଜ୍ କରିପାରିବେ। ତ ଫାଇନାଲି ହେଇଗଲା ମୋର simple makeup look. Wait, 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 ତ ବିନ୍ଦି ବିନା ତ ସବୁ ମେକଅପ୍ ଲୁକ୍ ଅଧୁରା ନା।
ଏବେ ଲାଗିଲି ନା ମୁଁ କ୍ୟୁଟ୍? ମୋର ସିମ୍ପଲ୍ ମେକଅପ୍ ଲୁକ୍ ଆପଣମାନେ ଦେଖିପାରୁଥିବେ ବିଫୋର୍ ଆଉ ଆଫ୍ଟରରେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଆପଣ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ନୁହଁ, ଯେଉଁଠିକି ଯାଆନ୍ତୁ, ଯଦି ବି ଆପଣଙ୍କର ହେଭି ମେକଅପ୍ ନେବାରେ ଇଣ୍ଟରେଷ୍ଟ ନଥାଏ, ତ ଆପଣ ଏମିତି ଇଜି ମେକଅପ୍ ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିଯାଏଁ ମୋତେ କିନ୍ତୁ ଧନ୍ୟବାଦ। ଜୟ ଜଗନ୍ନାଥ।